ହ୍ୟାଲୋ ହ୍ୟାଲୋ, ଇଏ ତ ଆମ ମାଲ ରେଡି ସୁର ଭାଇ। ହଇରେ ନାରାୟଣ, ହ୍ୟାଲୋ ଅନାନି ଅନାନି, ସୁର ଭାଇ କ'ଣ ଏମିତି ଡେଇଁଲେଣି?
ବୋପାଲିଆ ଏ ହତାଶିଆ ମୁଁ ହରକତିଆ।
ଏଇ ଅନାମ, ପୁଣି କି ଖୁସିରେ ଟିକେ ଟିକେ କହିକି ଜମ୍ପ କରୁଛନ୍ତି।
ଆରେ ଟିକିଏ, ଆରେ ଟିକିଏ, ଆରେ ନା ପଛକୁ।
ଇଲୋ, କ'ଣ ହେଲା କି? ହଇରେ ନାରାୟଣ, ବାକି ନେତାଙ୍କ ଭଳି ଇଏ ଆଗକୁ ଦଳ ଡିଆଁ ମାରିବେ କିରେ? ମାନେ 24 ବେଳକୁ ଡିଆଁ ଡିଁ ହବ କିରେ? ଆଜିଠୁ ଭାଇ ସିଗ୍ନାଲ ଦେଲେଣି। ନା ମୋ ଭାଇ, କି କଥା କହୁଛ? ସୁର ଭାଇ ପୁଣି କଂଗ୍ରେସ ଛାଡ଼ିବେ? ଭାଇଆ ହେଲ। କଥା କ'ଣ କି, ଏଠି ତାର ଫାର ଟିକେ ଛନ୍ଦି ହେଇଗଲା ତ, ସେଇ ଯୋଗୁଁ ସୁର ଭାଇ ଏମିତି ଜମ୍ପ କରୁଛନ୍ତି। ଅବଶ୍ୟ ଯାହା କହ, ଇଏ ବୟସରେ ବି ଇଏ ଡେଇଁ ପାରୁଛନ୍ତି, ମାନେ ବୟସ ଥିଲାବେଳେ କେତେ ନ ଡେଇଁଥିବେ। ଆଉ ନା ମୋ ରୁହ, ସୁର ଭାଇ ଆଜି କ'ଣ କହୁଛନ୍ତି ସେଇଟା ଟିକେ ଶୁଣିବା।
ମୁଁ ଈଶ୍ୱରଙ୍କୁ ଡାକୁଛି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତାଙ୍କ ପରମାୟୁ ଶତାୟୁ କରନ୍ତୁ, ତାଙ୍କୁ ରୋଗମୁକ୍ତ କରନ୍ତୁ।
ଇଲୋ, ଇଏ କାହା ପାଇଁ ଶୁଭ ଚିନ୍ତା କଲେଣି?
ନବୀନ ପଟ୍ଟନାୟକ, ଧନ୍ୟବାଦ। ଫୁଟବଲ ଆରମ୍ଭ କରିଛ, ଫୁଟବଲ ଖେଳୁଆଡ଼ି ଆମେ।
ଏ କ'ଣ, ତାମାନେ ଭାଇ ଆମର ମାନ୍ୟବର ନବୀନ ବାବୁଙ୍କ ପ୍ରଶଂସା କରୁଛନ୍ତି ଏଠି? ସତରେ ଏମିତିଆ ବିରୋଧୀ ରହିଲେ ମିତ୍ର ଆବଶ୍ୟକ ନାହିଁ ଓ।
ନା ଗୁଡ଼େ ପଇସା ଖର୍ଚ୍ଚ କରିଛି, କାହିଁ ନିନ୍ଦିବା ଆମେ?
ହେଲେ ଏତେ ପ୍ରଶଂସାର କାରଣ କ'ଣ କିରେ ମଲା, ଶୁଣୁନା।
ଏଇ ବାରମ୍ବାର ବୋବେଇଲା ପରେ ଆଜି ଗୋଟେ ନିମନ୍ତ୍ରଣ ଦେଇଛନ୍ତି।
ହ୍ୟାଲୋ ହ୍ୟାଲୋ, ଇଏ ଫୁଟବଲ ମ୍ୟାଚର ପାସ୍ ପାଇଁ ପ୍ରଶଂସା?
ଏଇ ବାରମ୍ବାର ବୋବେଇଲା ପରେ ଆଜି ଗୋଟେ ନିମନ୍ତ୍ରଣ ଦେଇଛନ୍ତି।
ହଁ ମୋ ସୁର ଭାଇ, ଏଠି ବା ଯିଏ ବହୁତ ବୋବେଇବ, ଇଏ ସରି, ମାନେ ମୁହଁ ଖୋଲିବ, ତା ମୁହଁ ବନ୍ଦ କରିବାକୁ ଏମିତି ଗୋଟେ ଅଧେ ଲଲିପପ୍ ଦିଆଯାଏ। ହଉ ଯାହା ହଉ ପଛେ, ପାସ୍ ପାଇକି ପ୍ରଶଂସା ତ କଲେ। ନା ମୋ ଭାଇ, ଖାଲି ଏ ପ୍ରଶଂସାଟା କେତେବେଳେ ଯାଏ କଣ୍ଟିନ୍ୟୁ କରୁଛି ଦେଖନ୍ତୁ।
ଶଳା ଅଭଦ୍ର ହଏ ନବୀନ ପଟ୍ଟନାୟକ, କଣ ଏ ମ୍ୟାନେଜମେଣ୍ଟ ପାଇଁ? ଏ କ୍ରୀଡ଼ା ସେକ୍ରେଟାରୀ, ଏ ଚିଫ ସେକ୍ରେଟାରୀ ପାଣ୍ଡିଆନ, କଣ ପାଇଁ ଇଏ? ହଁ, ଏ ଶଳା ଷ୍ଟାଡିୟମ କରିଛି କି ଏବେ?
ଇଲୋ ବୋଉ, କ'ଣ ହେଲା? ନୀଳ ଆକାଶରେ କ'ଣ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆଇଲା, ବାତ୍ୟା ପବନ ତୁଆକୁ ତୁଆ ମାଡ଼ ହେଲା। ଆଲୋ ସୁର ଭାଇ, କ'ଣ ହେଲା?
କହିଲେ ଟିକେ ଟିକେଟ, ମୁଁ କହିଲି ଟିକେଟ ନେଇ ପାସ୍ ନା ନୋ ପାସ୍, ପ୍ଲିଜ ଆଉଟ୍। ସେ ଟଚ୍ କରିଦେଲା ମାଟିକୁ, ମୁଁ ତା
ହଁ ରେ ନାରାୟଣ, ଇଏ ପା ସେଇ ଦୁଃଖ, ମାନେ ଯୋଉ ପାସ୍ ଖଣ୍ଡକ ପାଇକି ସୁର ଭାଇ ଆମର ଏତେ ଖୁସି ଥିଲେ, ପ୍ରଶଂସା କଲେ, ସେଇ ପାସ୍ ଠିକ ବେଳକୁ ଧୋକା ଦେଇଦେଲା ଆଉ।
ପ୍ଲିଜ ଆଉଟ୍, ସେ ଟଚ୍ କରିଦେଲା ମାଟିକୁ, ମୁଁ ତା
ଆମ ସୁର ଭାଇଙ୍କ ମନଟା ପୁରା ସଦମା ଫିଲ୍ମର କମଲ ହାସନ ଭଳିଆ ହେଇଗଲା। ହେଲେ ସୁର ଭାଇ, ଆପଣଙ୍କ ରାଇଜରେ ଆସିକି ବିଦେଶୀ ସିକ୍ୟୁରିଟିଙ୍କର ଏତେ ସାହସ, ଆପଣଙ୍କୁ ଭିତରକୁ ଛାଡ଼ିଲେନି, ଆପଣ ତାଙ୍କୁ ଛାଡ଼ିଦେଲେ?
ମୋ ବାହାଟାକୁ ଧରି ପକେଇଲା, ମୁଁ ତା ମୁହଁଟାକୁ ଫଟେଇ ଦେଇଥାନ୍ତି।
ଇଲୋ ବୋଉ, ନା ବେଳା ଭଲ କାହାର? ଆରେ ସେ ବିଦେଶୀ ସିକ୍ୟୁରିଟି ଗାର୍ଡଙ୍କର। ନହେଲେ ସୁର ଭାଇ ଯଦି ଆକ୍ସନ ମୋଡକୁ ଆସି ଯାଇଥାନ୍ତେ, ସେମାନେ ଏବେ ଆପୋଲୋରେ ଆଡମିଟ୍ ହେଇଥାନ୍ତେ।
ଟୁର୍ଣ୍ଣାମେଣ୍ଟ ଏଠି ହଉଛି, ଓଡ଼ିଶା ପ୍ରେଷ୍ଟିଜ, ନହେଲେ ତୋ ଦାନ୍ତ 32ଟା ଯାକ ମୁଁ କାଢି ଦେଇଥାନ୍ତି ଏଇଠି ଏଇନା। କହିଦେଇକି ଆସିଲି।
ହେଇ, ଆହୁରି କ'ଣ କହିଲେଣି ଶୁଣ।
ତମେ ଆସିବ ବାଦଶାହ ଭଳିଆ ଭିତରକୁ ଯିବ, ଆମକୁ ଗୋଟେ ପାସ୍ ଦେଇଛ, ଆମକୁ ଫେରେଇ ଦବ? ଲଜ୍ଜା, ଘୋର ଲଜ୍ଜା।
ହଁ ସୁର ଭାଇ, ସବୁ ପା ସେଇ ସମୟର ଖେଳ। ଆପଣ ଯେତେ କହିଲେ କ'ଣ ହବ, ସିଏ ତ ବାଦଶାହ, ପୁଣି 22 ବର୍ଷ ହେଲାଣି ବାଦଶାହ।
ଶଳା ଆମେ ଫୁଟବଲ ପ୍ଲେୟାର, ଆମେ ଗୋଟେ ଇଣ୍ଟରେଷ୍ଟ, ତମେ ହକି କରିଥିଲା, ଆମେ ଆସିଥିଲୁ କେବେ ପରିସ୍ରା କରିବାକୁ ଟିକେ ଆସିଥିଲୁ?
ଆଉ ସିଏ ଫୁଟବଲ ପ୍ଲେୟାର, ତମେ ତାଙ୍କୁ ଖେଳ ଦେଖେଇଦେଲନି, ତମକୁ ଧର୍ମ ସହିବଟିରେ ନାରଣ।
ଫୁଟବଲ ପ୍ଲେୟାର ଆମେ, ଫୁଟବଲ ମ୍ୟାଚ ହଉଛି।
ହେଲେ ସୁର ଭାଇ, ଏତେ କଥା ହେଲା, ପୋଲିସ କ'ଣ କରୁଥିଲେ ବା?
ପୋଲିସ ଭାଇମାନେ ଭାରି ବଢିଆ।
ଏ ପୋଲିସ ଭଲ, ଆଉ ତାହେଲେ ଭିତରକୁ ଗଲେନି?
ପୋଲିସ ଭାଇମାନେ ଆସି ଅନୁରୋଧ କଲେ ଭିତରକୁ ଯିବା ପାଇଁ, ମୁଁ ଆଉ ଗଲିନି। ମୁଁ କହିଲି ନା, ଥରେ ରସ ଭଙ୍ଗ ହେଇଗଲେ ଆମେ ଆଉ ଯିବା ଲୋକ ନୁହଁ।
ହଁ ରେ ଭାଇ, ଥରେ ରସ ଭାଙ୍ଗିଗଲେ ଆଉ କ'ଣ ହବ? ଏଇଠି ସୁର ଭାଇ, ତାମାନେ କ'ଣ ଆପଣ ଆଉ ଏଠି ଖେଳ ଦେଖିବାକୁ ଆସିବେନି?
ଆଉ କେବେ ପରିସ୍ରା କରିବାକୁ ଆଉ ଆସିବି?
ଇଲୋ ବୋଉ, ସତେ?
ଆଉ କେବେ ପରିସ୍ରା କରିବାକୁ ଆଉ ଆସିବି? ଆ ପୁ ଆ ପୁ।
ହେ ଅନାମ, ଯାହା ତ କହିଲେ, ଶେଷକୁ ନେଇ ଗୋଟେ ଛେପ ପକେଇଲେଣି ଆମ ଉପରେ।
ଆ ପୁ ଆ ପୁ।
ନା ନା ନା, ସୁର ଭାଇଙ୍କର ତ ରସ ସରିଗଲା, ସେ ପଳେଇଲେଣି, ଆମେ କାହିଁ ରହିବା? ଆମେ ଚାଲନ୍ତୁ ପଳେଇବା। କିନ୍ତୁ ଯାଉ ଯାଉ ଏତିକି କହିବୁ ଆଜ୍ଞା, ଇଏ ହେଉଛି ଆମର ବ୍ୟବସ୍ଥା।